ହଁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବୈଦ୍ୟନାଥ ଦାସ ଏଥିରେ ମ୍ୟୁଜିକ୍ ଡିରେକ୍ଟର। ଆମର ଅପରେସନ୍ 12/17 ଗୋଟେ ବଢ଼ିଆ ଫିଲ୍ମଟେ। ଗୀତଟି ରେକର୍ଡ଼ିଂ ବମ୍ବେରେ ହିଁ ହେଇଥିଲା। ଆଉ ବିଷୟରେ କିଛି, ଫିଲ୍ମ ବିଷୟରେ କି ଆଲବମ୍ ବିଷୟରେ କିଛି ନଲେଜ ନଥିଲା। ଯେହେତୁ ବୈଦ୍ୟ ଭାଇ କହିଲେ ନା ଏଇଟା ଗୋଟେ ଫିଲ୍ମଟେ ଆଉ ତାର ସିକ୍ୱେନ୍ସ ଅନୁସାରେ ଆପଣଙ୍କୁ ଗାଇବାକୁ ପଡ଼ିବ, ତେଣୁକରି ମୁଁ ଗାଇଛି, ବହୁତ ଭଲସେ ଗାଇଛି। ଆଉ ଆପଣମାନେ ଯେତେବେଳେ ଶୁଣିବେ, ଗୀତ ରିଲିଜ୍ ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ
ଭାଇ, ଗୀତରୁ ଦି ଲାଇନ୍ ଟିକେ ଦର୍ଶକଙ୍କ ପାଇଁ।
ଗୀତଟି ଭେରି ସିମ୍ପଲ୍ ଲାଇନ୍। ଆମ ଜୀବନର ସମସ୍ତଙ୍କର ଗୋଟେ ଗୋଟେ ପଥ ଥାଏ। ଅଗ୍ନିପଥଟା ସମସ୍ତଙ୍କ ଜୀବନରେ ଆସେ, ସବୁ ମଣିଷ ଜୀବନରେ ଅଗ୍ନିପଥଟା ଆସେ। ଗୀତଟି ଆକ୍ଚୁଆଲି ସେଇ ଆମ ସମସ୍ତ ଗୋଟେ ସାଧାରଣ ମଣିଷ ପାଇଁ। ତେଣୁକରି ଦି ଲାଇନ୍ ଗାଇକି ଶୁଣେଇ ଦେଉଛି ଆପଣମାନଙ୍କୁ। ଅଗ୍ନିପଥ ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ, ଅଗ୍ନିପଥ ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ। ଗୀତଟିର ବହୁତ ବହୁତ ଭାବି ଚିନ୍ତି ଗୀତଟି ବହୁତ ପରିଶ୍ରମ ହେଇଥିଲା, because without music director and lyrics writer ମୁଁ ସେଠି ରେକର୍ଡ଼ କରିଥିଲି। କିନ୍ତୁ ଯାହା ହଉ, ଗୋଟେ ପିଲା ଆମର ଶିବାଶିଷ, ସୁଭାଶିଷ ବୋଲି, ସିଏ ବୈଦ୍ୟନାଥ ଦାସଙ୍କର ଆସିଷ୍ଟାଣ୍ଟ, ସେ ବହୁତ ହେଲ୍ପ କରିଥିଲେ। ଆଉ thanks two Sunny ପାଜି, ଯିଏ ଷ୍ଟୁଡ଼ିଓ ଗାବେ ମ୍ୟୁଜିକ୍ ଷ୍ଟୁଡ଼ିଓ, ସେମାନେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ଗୀତଟି ବହୁତ ଭଲସେ ଆମେ ମାନେ ଆମର ମେହନତ ସାରି ଦେଇଛୁ, ରେଜଲ୍ଟ ଦେବା ଦାୟିତ୍ୱ ପବ୍ଲିକଙ୍କ ହାତରେ, ଦର୍ଶକଙ୍କ ହାତରେ। ତେଣୁକରି ମୋର ଆଶା ଭରସା, ଫିଲ୍ମଟିକୁ ବହୁତ ମାତ୍ରାରେ ଲୋକମାନେ ଦେଖିବେ ଏବଂ ଯେଉଁ ହିସାବରେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ମୋ ଗୀତକୁ, ଆମେ ଯେତେ ଜଣ ଆର୍ଟିଷ୍ଟ ସବୁ ଗାଇଛୁ, ସେ ଗୀତକୁ ଭଲ ପାଇବେ ଏବଂ ଆଶୀର୍ବାଦ ଦେବେ। Thank you so much.
ଆପଣଙ୍କୁ ଯେମିତି ଭଲ ପାଇବା ମିଳିଛି ଦର୍ଶକଙ୍କର, ସେମିତି ସିନେମାକୁ ଆପଣଙ୍କ ଗୀତ ଯୋଉ ଗାଇଛନ୍ତି
ଭାଇ, 31 ଡିସେମ୍ବରଟା କୋଉଠି ପାଳୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଏ ଗୀତ ସବୁ ଗୀତ ଗୋଟେ ଗୋଟେ ଭେରାଇଟି।
ସେଇଟା ଭଲ ପାଇବା ସେତିକି ମିଳିଛି?
ଯେହେତୁ ସିନେମା ସିକ୍ୱେନ୍ସ ୱାଇଜ୍ ଗୀତ ଗୁଡ଼ାକ ହୁଏ, ତେଣୁ ସମସ୍ତେ ବହୁତ ଭଲ ଗୀତ ସବୁ ପରିବେଷଣ ଆମେ ଅଲରେଡ଼ି ଶୁଣି ସାରିଲେଣି, ଗୋଟେ ଗୋଟେ କ୍ଲିପ୍ ଦେଖି ସାରିଲେଣି। ସବୁ ଗୁଡ଼ିକ ଗୀତ ସମସ୍ତଙ୍କ ଜାଗାରେ ସବୁ ବହୁତ ବଢ଼ିଆ ଗାଇଛନ୍ତି। ମୋ ସାନ ଭଉଣୀ ଅନନ୍ୟା, ସେ ବି ବହୁତ ବଢ଼ିଆ ଗୀତ ଗାଇଛି। ହ୍ୟୁମାନ ସାଗର ଆଣ୍ଡ ଅସୀମା, ସତ୍ୟଜିତ ପ୍ରଧାନ, ସେ ଆସିପାରିନାହାନ୍ତି ଆଜି, ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଟ୍ରାକ୍ ପୁରା ଟ୍ରାକ୍ ସବୁ ବହୁତ ବଢ଼ିଆ ହେଇଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଫିଲ୍ମ ବି ଦେଖନ୍ତୁ, ଗୀତ ଏନ୍ଜୟ କରନ୍ତୁ।